କଲେଜ ଛାତ୍ରୀଙ୍କ କ୍ଷତବିକ୍ଷତ ମୃତଦେହ ଠାବ। ଢେଙ୍କାନାଳ କାମାକ୍ଷାନଗର ଥାନା ଅଞ୍ଚଳରୁ କଲେଜ ଛାତ୍ରୀଙ୍କ ମୃତଦେହ ଠାବ ହୋଇଛି। ମୃତ ଛାତ୍ରୀ ଜଣକ କାମାକ୍ଷାନଗର ମହିଳା ମହାବିଦ୍ୟାଳୟର ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ ବୋଲି ଜଣାପଡ଼ିଛି। ଆଜି ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରର ଏକ ଜଙ୍ଗଲରୁ ଜଣେ କଲେଜ ଛାତ୍ରୀଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହେବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ମୃତ ଛାତ୍ରୀଙ୍କ ନାମ ଅଙ୍କିତା ପ୍ରିୟଦର୍ଶିନୀ ବାରିକ। ସେ କାମାକ୍ଷାନଗର ମହିଳା କଲେଜର ଯୁକ୍ତ 2 ବର୍ଷର ଛାତ୍ରୀ ଅଟନ୍ତି। କାମାକ୍ଷାନଗର ପୋଲିସ ସୀମା ଅନ୍ତର୍ଗତ ସରୁଆଲି ଗାଁ ନିକଟ ଜଙ୍ଗଲରୁ ତାଙ୍କ ନିର୍ମମ ଭାବେ କ୍ଷତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ପ୍ରାଥମିକ ତଦନ୍ତ ଓ ଶରୀରର କ୍ଷତାକ୍ତ ଆଧାରରେ ପୋଲିସ ସନ୍ଦେହ କରୁଛି ଯେ ଛାତ୍ରୀଙ୍କୁ ହତ୍ୟା କରିବା ପୂର୍ବରୁ ବଳାତ୍କାର କରାଯାଇଥିଲା। ରିପୋର୍ଟ ଅନୁସାରେ ଅଙ୍କିତା ମୂଳତଃ ଭୁବନ ପୋଲିସ ସୀମା ଅନ୍ତର୍ଗତ ମାର୍ତ୍ତାପୁର ଅଞ୍ଚଳର ବାସିନ୍ଦା ଥିଲେ, କିନ୍ତୁ ପାଠପଢ଼ା ପାଇଁ ତାଙ୍କ ଜେଜେବାପାଙ୍କ ସହ କାମାକ୍ଷାନଗରରେ ରହୁଥିଲେ। ସେ ବୁଧବାର ଦିନ ପରୀକ୍ଷା ଦେବା ପାଇଁ କଲେଜ ଯାଇଥିଲେ, କିନ୍ତୁ ପରେ ଘରକୁ ଫେରି ନଥିଲେ। ଅନ୍ୟପଟେ ଚିନ୍ତାରେ ପରିବାର ସଦସ୍ୟମାନେ ରାତିସାରା ତାଙ୍କୁ ଖୋଜାଖୋଜି କରିବା ପରେ ସାରୁଆଲି ଜଙ୍ଗଲ ଭିତରେ ତାଙ୍କର ଗୁରୁତର କ୍ଷତ ବିକ୍ଷତ ଶରୀର ପାଇଥିଲେ। ଯଦିଓ ମୃତ୍ୟୁର ସଠିକ୍ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ତାଙ୍କ ଶରୀରରେ କ୍ଷତ ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ଯୌନ ନିର୍ଯାତନା ଏବଂ ହତ୍ୟାର ଦୃଢ଼ ସନ୍ଦେହ ସୃଷ୍ଟି କରିଛି।
ଇନଫର୍ମେସନ୍ ପାଇଲା ପରେ କାମାକ୍ଷାନଗର ଥାନାରେ ଗୋଟେ କେସ୍ଟା ରୁଜୁ କରାହେଇଛି। କେସ୍ ରୁଜୁ ହେଇସାରିଲା ପରେ ଆମେ ତଦନ୍ତ ଆରମ୍ଭ କରିଦେଇଛୁ। ସାଇଣ୍ଟିଫିକ୍ ଟିମ୍ ଆସିକରି ତାଙ୍କର ସାଇଣ୍ଟିଫିକ୍ ତଥ୍ୟ ସଂଗ୍ରହ କରିଦେଇଛନ୍ତି। ଡଗ୍ ସ୍କ୍ୱାଡ୍ ଆସିକରି ତାର ଟ୍ରାକିଂ ୱାକିଂ କରିଦେଇଛି। ୟା ପରେ ଆମର ବାକି ଇନଭେଷ୍ଟିଗେସନର ଷ୍ଟେପ୍ସ ହେଇଯାଇଛି। ବର୍ତ୍ତମାନ ଆମେ ଡେଡ୍ ବଡିକୁ ପୋଷ୍ଟମର୍ଟମ ଏକ୍ଜାମିନେସନ ପାଇଁ ପଠାଉଛୁ ଆଉ ତାପରେ ଫର୍ଦର ଇନଭେଷ୍ଟିଗେସନ କଣ୍ଟିନ୍ୟୁ ରହିବ।
ସାର୍, ଆନୁଷଙ୍ଗିକ ତଦନ୍ତ କଣ ଜଣାପଡୁଛି, କେମିତି କଣ?
ଏବେ ବହୁତ ମାନେ ଶୀଘ୍ର ଅଛି, କିଛି ସଠିକ ଓପିନିଅନ ଦେଇ ହେବ ନାହିଁ। ଆମେ ସବୁ ଓପିନିଅନ ପାଇଁ ଅପେକ୍ଷା କରୁଛୁ ଓ ପୋଷ୍ଟମର୍ଟମ ହେଇଗଲେ ଆମେ ଜଣାପଡ଼ିବ କ'ଣ କେମିତି ଡେଥ୍ ହେଇଛି।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି 24x7।